ତହସିଲଦାରଙ୍କୁ ମରଣାତ୍ମକ ଆକ୍ରମଣ। ବିଳମ୍ବିତ ରାତିରେ ବେଆଇନ ଭାବେ ଟ୍ରାକ୍ଟର ଯୋଗେ ବାଲି ଚାଲାଣ ଖବର ପାଇ ଚଢ଼ାଉ କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ସାରସକଣା ଭାରପ୍ରାପ୍ତ ତହସିଲଦାର ମହିନ କୁମାର ନାୟକଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଛି। ସାରସକଣା ତହସିଲଦାର ମହିନୀ ନାୟକଙ୍କୁ ଆଜି ରାତି 11ଟା ସମୟ ପାଖାପାଖି ମରଣାତ୍ମକ ଆକ୍ରମଣ କରାଯାଇଥିବା ନେଇ ଛାର ପୋଖରିଆ ଥାନାରେ ଅଭିଯୋଗ ହୋଇଥିବା ଜଣାଯାଇଛି। ସୂଚନା ଅନୁଯାୟୀ, ଭାରପ୍ରାପ୍ତ ତହସିଲଦାର ସ୍ଥାନୀୟ ଏଆର୍ଆଇ ମାନଙ୍କୁ ନେଇ OD 11 Q 4662 number ବିଶିଷ୍ଟ ଧଳା ରଙ୍ଗର ସ୍କର୍ପିଓ ଗାଡ଼ିରେ ବାଲି ବୋଝେଇ ହୋଇ ଯାଉଥିବା ଟ୍ରାକ୍ଟରଟିକୁ ପିଛା କରୁଥିବା ସମୟରେ ତହସିଲଦାରଙ୍କ ଗାଡ଼ିକୁ ଦୁର୍ଘଟଣା କରାଇବା ପରେ ଚାଳଣ କରି ପଳାଇ ଯାଉଥିବା ବେଳେ ତହସିଲଦାର ପିଛା କରି ପାଣ୍ଡରା ଗ୍ରାମରେ ପହଞ୍ଚିଥିଲେ।
ସେଠି ବାଲିଘାଟଟା ନଦୀ ପାର ହେଇକି ପଳେଇଲା ବେଳେ, ଫେରିବା ଟାଇମ୍ରେ ସେ ଗାଁ ପିଲା ତିନିଟା ବାଇକ୍ରେ ଛଅ ସାତ ଜଣ ଆସିକି ସାର୍ଙ୍କୁ ମାରିଲେ, ଗାଡ଼ି ଫାଡ଼ି ଭାଙ୍ଗିଦେଲେ ଆଉ ମୋତେ ଡ୍ରେସ୍ ପତ୍ର ଫାଡ଼ି ଦେଇଛନ୍ତି ମୋର।
ତେବେ ତହସିଲଦାର ଘଟଣାସ୍ଥଳରୁ ଫେରିବା ସମୟରେ ଅଚାନକ 7ରୁ 8 ଜଣ ଲୋକେ ଗାଡ଼ିକୁ ଅଟକାଇବା କ୍ଷଣି ଭଡ଼ାରେ ଆଣିଥିବା ସ୍କର୍ପିଓ ଗାଡ଼ିର ଆଗ କାଚ ଓ ଝରକା କାଚ ମାରି ଭାଙ୍ଗିବା ସହ ଡ୍ରାଇଭରକୁ ଆକ୍ରମଣ ପରେ ତହସିଲଦାରଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ତହସିଲଦାରଙ୍କ ଗାଡ଼ି ଭାଙ୍ଗି ରୁଜି ଯାଇଥିବା ବେଳେ ସେ ଗୁରୁତର ଭାବେ ଆହତ ହୋଇଥିଲେ। ଖବର ପାଇ ଛାରପୋଖରିଆ ଥାନା ଏସ୍ଆଇ ଏକେ ଟୁଡୁ ଘଟଣାସ୍ଥଳରେ ପହଞ୍ଚି ତହସିଲଦାରଙ୍କୁ ଉଦ୍ଧାର କରି ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଇ ଆଣିଥିଲେ। ତେବେ କେଉଁ ସାହସରେ ଦୁର୍ବୃତ୍ତମାନେ ତହସିଲଦାରଙ୍କୁ ଆକ୍ରମଣ କଲେ, ତାହା ସଭିଙ୍କ ପାଇଁ ପ୍ରଶ୍ନ ପାଲଟିଛି। ମୟୂରଭଞ୍ଜରୁ ତପନ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।